ସାମ୍ବାଦିକତା ନାମରେ କଳଙ୍କ। ସାମ୍ବାଦିକତା ନାମରେ ଜାଲ ସଂସ୍ଥା ଖୋଲି ଲୋକଙ୍କୁ ଜାଲ ନିଯୁକ୍ତି ପତ୍ର ଦେଇ କୋରାପୁଟ ଜିଲ୍ଲା ଦାମନଯୋଡ଼ି ପୁଲିସ ହାତରେ ଧରାପଡ଼ିଛନ୍ତି 5 ଜଣ ନକଲି ସାମ୍ବାଦିକ। ଅଭିଯୁକ୍ତମାନେ ହେଲେ ରାୟଗଡ଼ା ସହରର ସୁଧୀର କୁମାର ଚୌଧୁରୀ, ତାଙ୍କ ପୁଅ ସନ୍ତୋଷ ଚୌଧୁରୀ, ସନ୍ତୋଷ କୁମାର ବରାଡ଼, କମଳ ଲୋଚନ ମହାନ୍ତି ଓ ଅଭିମନ୍ୟୁ ମିଶ୍ର। ସୂଚନା ଅନୁସାରେ ଚୌଧୁରୀ ବାପ ପୁଅ ଏକ ସଂସ୍ଥା ଖୋଲି ନିଯୁକ୍ତି ଦେବା ନାମରେ ପୋଷ୍ଟର ବ୍ୟାନର ଛାପି ଶିକ୍ଷିତ ଯୁବକଙ୍କୁ ଟାର୍ଗେଟ କରୁଥିଲେ। ଏଥିପାଇଁ ସେମାନେ ଜଣେ ବ୍ୟକ୍ତିଙ୍କଠାରୁ 40,000 ଟଙ୍କା ନେଉଥିଲେ। ନିଯୁକ୍ତି ପତ୍ର ଦେବା ସହ ଦାମନଯୋଡ଼ି ନାଲକୋ ଓ ହାଲ ସୁନାବେଡ଼ାରେ କଣ୍ଟ୍ରାଚୁଆଲ ନିଯୁକ୍ତି ଦେଇଛନ୍ତି। କେବଳ ନିଯୁକ୍ତି ପତ୍ର ଦେଇନାହାନ୍ତି, ବରଂ କାରଖାନା ମଧ୍ୟକୁ ପ୍ରବେଶ କରିବାକୁ ନକଲି ଗେଟ୍ ପାସ୍ ମଧ୍ୟ ଦେଇଥିଲେ। ଏହିଭଳି ଭାବେ କୋରାପୁଟ ଜିଲ୍ଲାର 70 ଜଣ ପିଲାଙ୍କଠାରୁ 40,000 ଟଙ୍କା ଲେଖାଏଁ ନେଇ ନିଯୁକ୍ତି ପତ୍ର ଦେଇଥିଲେ। ତେବେ ଦାମନଯୋଡ଼ି ନାଲକୋ କାରଖାନାରେ ନିଯୁକ୍ତି ପତ୍ର ଓ ଗେଟ୍ ପାସ୍ ମିଳିବା ପରେ ଦାମନଯୋଡ଼ି କାରଖାନାକୁ କାମ କରିବାକୁ 3 ଜଣ ଯୁବକ ଯାଉଥିବା ବେଳେ ମୁଖ୍ୟ ପ୍ରବେଶ ଫାଟକରେ ସୁରକ୍ଷାକର୍ମୀ ପାସ୍ଗୁଡ଼ିକ ଯାଞ୍ଚ କରିଥିଲେ। ଗେଟ୍ ପାସ୍ ନକଲି ହୋଇଥିବା ଜାଣି ପୁଲିସକୁ ତୁରନ୍ତ ସୂଚନା ଦେଇଥିଲେ। ତେବେ ଅଭିଯୋଗ ମିଳିବା ପରେ ସୁନାବେଡ଼ା ଏସ୍ଡିପିଓ ମନୋଜ ବେହେରାଙ୍କ ତତ୍ତ୍ୱାବଧାନରେ ଦାମନଯୋଡ଼ି, ସୁନାବେଡ଼ା ସମେତ ତିନୋଟି ଥାନାର ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରାଯାଇ ତଦନ୍ତ କରିଥିଲେ। ତଦନ୍ତ କରିବା ପରେ ସିମିଳିଗୁଡ଼ାର ଏକ ହୋଟେଲରୁ ଭୁବନେଶ୍ୱରର 3 ଜଣଙ୍କୁ ଗିରଫ କରାଯାଇଥିଲା। ପୁଲିସ ଏହା ସହ ତାଙ୍କ ନିକଟରୁ 55ଟି ଗେଟ୍ ପାସ୍ ଜବତ କରିଥିଲା, ଯେଉଁଗୁଡ଼ିକ ହେଲା ନାଲକୋ, ହାଲ, ଜିନ୍ଦଲ, ଏଚ୍ସିଏଲ୍ ଭଳି ଦେଶର ନାମୀ କମ୍ପାନୀଗୁଡ଼ିକର ନାମରେ 17ଟି stamp, colour printer, laptop, desktop computer, hard disk ସହ 21,000 ନଗଦ ଟଙ୍କା ଜବତ କରିଛି। ତା ସହ ଭଡ଼ାରେ ଆଣି ସେମାନେ ବ୍ୟବହାର କରୁଥିବା ଇନୋଭା କାରକୁ ମଧ୍ୟ ଜବତ କରିଛି ପୁଲିସ।
ପ୍ରାୟତଃ 3.5 କୋଟିରୁ ଉର୍ଦ୍ଧ୍ୱ ହେବ ଟଙ୍କା ସେ ସବୁ ଆମଠୁ କଲେକ୍ସନ୍ କରିକି ନେଇଥିଲେ। ଇଭେନ୍ ସେ କହିଥିଲେ ଯେ କଣ୍ଟ୍ରାକ୍ଚୁଆଲରେ ଜଏନିଂ ହେବ, ବଟ୍ ୱିଦାଉଟ୍ ଇଣ୍ଟରଭ୍ୟୁରେ ହେବ। ଆଉ ଗୋଟେ ଗେଟ୍ ପାସ୍ ଦେଇଥିଲେ, ସେ ଗେଟ୍ ପାସ୍ ବି ବନେଇକି ଦେଇଥିଲେ, ପୁରା ଅରିଜିନାଲ୍ ଭଳିଆ ଲାଗୁଥିଲା, ବାକି ସେଇଟା ଫେକ୍ ବାହାରିଲା।
ଗତ 2/4/2022 ତାରିଖ ଦିନ ନାଲକୋ ଅଥରିଟି କମ୍ପାନୀ ଗୋଟେ ଲେଖିକିରି ଅଭିଯୋଗ ଦେଲେ ଆମର ଦାମନଯୋଡ଼ି ଥାନାରେ ଯେ ତାଙ୍କର କଣ୍ଟ୍ରାକ୍ଚୁଆଲ ଚାକିରି ପାଇଁ ବିଭିନ୍ନ ପ୍ରକାର କାଗଜପତ୍ର, ଆପଏଣ୍ଟମେଣ୍ଟ ଲେଟର୍ ପ୍ଲସ୍ ତାଙ୍କର ଗେଟ୍ ପାସ୍ ଦେଇଛନ୍ତି, ଯାହାଦ୍ୱାରା କି ସେ କମ୍ପାନୀ ଇସ୍ୟୁ କରିନାହିଁ, ସେଇଟା ଫେକ୍ ଅଛନ୍ତି, ସେଇଟାକୁ ଆପଣ ତଦନ୍ତ କରାଯାଉ। ସେ ଉପରେ ଆମେ ତଦନ୍ତ କଲୁ, ତିନିଟା ଟିମ୍ କଲି, ଶିମିଳିଗୁଡ଼ା ଆଇଆଇସି, ଦାମନଯୋଡ଼ି ଆଇଆଇସି ଏବଂ ସୁନାବେଡ଼ା ଆଇଆଇସି ଏବଂ ମୁଁ ଏସ୍ଡିପିଓ ମିଶି ଆମେ ତିନୋଟି ଟିମ୍ ଗଠନ କରି ୟା ଉପରେ ତର୍ଜମା କଲୁ। ତର୍ଜମା କରିବା ପରେ ଇନଭେଷ୍ଟିଗେସନ୍ ଚାଲିଲା। ଇନଭେଷ୍ଟିଗେସନ୍ ପ୍ରଥମେ ସୁନୀଲ କୁମାର ଚୌଧୁରୀ ଏବଂ ତାଙ୍କ ପୁଅ ସୁଧୀର ଚୌଧୁରୀ, ବାପ ପୁଅ ଦୁଇ ଜଣ ଯାକୁ ଆମେ ଆପ୍ରିହେଣ୍ଡ କଲୁ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।